ହେଇଛି, ଆମେ ଦେଖୁଛୁ ମୋ ନମ ଟି ଷ୍ଟଲ୍, ଆର ଉଦ୍ଦେଶ୍ୟ କ'ଣ, କାହିଁକି?
ଆର ଯେଉଁ ଆମର ମୋଦିଜୀଙ୍କ ଇଏ ଅଛି, ମୋଦିଜୀଙ୍କ ପାଇଁ ଆମେ ଏଇଟା କରୁଛୁ ଆଉ।
ଆଜ୍ଞା, ଏ ଯେଉଁ କ୍ଷୀର ଚାହା
ଫ୍ରିରେ ସବୁ ଆଉ।
କେତେ ଦିନ ପର୍ଯ୍ୟନ୍ତ ଚଲେଇବେ?
ଆଉ କାଲି ପର୍ଯ୍ୟନ୍ତ ଚାଲିବ, 22 ତାରିଖ ପର୍ଯ୍ୟନ୍ତ ଆଉ।
ମୋ ନାଁ ପ୍ରକାଶ ସାମଲ, ମୁଁ ଘଣ୍ଟିଆଇ ପଞ୍ଚାୟତର ଜଣେ ବିଜେପି କର୍ମୀ। ଆମର ବ୍ଲକ ତରଫରୁ ନମ ଟି ଷ୍ଟଲ୍ ଉଦ୍ଘାଟନ ହେଇଛି 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। କାଲି ଆମର ଶେଷ ଦିବସ। ଏଠାରେ ଯେଉଁମାନେ ମେଳାକୁ ବା ବରୁଣେଶ୍ୱର
ଖର୍ଚ୍ଚ ହେଉଛି, ଏଇଟା କେଉଁଠୁ ଆସୁଛି ଆଉ କେଉଁ ପ୍ରକାର ଆପଣ?
ଏଟା ଆମ ତରଫରୁ ଆମେ ପଇସା କଲେକ୍ସନ୍ କରିକି ଦିଆଯାଉଛି। ଆଉ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସମସ୍ତଙ୍କୁ ଚା ଫ୍ରି ଦିଆଯାଉଛି। ଆଉ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉଦ୍ଦେଶ୍ୟ ଲୋକ ସଚେତନ ରହିବେ। ଆର ମୋଦି ଯେମିତି ଟି ବା ଚା ଷ୍ଟଲ୍ ମୋଦି ଆରମ୍ଭ କରିଥିଲେ, ସେଇ ଚା ଷ୍ଟଲ୍ରୁ ପ୍ରଧାନମନ୍ତ୍ରୀ ବନିଥିଲେ, ସେଇ ଉଦ୍ଦେଶ୍ୟରେ ଆମର ଏଠି ଖୋଲାଯାଇଛି।
ମୁଁ ହେଉଛି ରାମାନନ୍ଦପୁର ପଞ୍ଚାୟତର ଏକ୍ସ ସରପଞ୍ଚ ତଥା କୃଷକ ନେତା। ମୋ ନାଁ ଦାମୋଦର ନାୟକ।
ଆଜ୍ଞା, ଆଜି ବର୍ତ୍ତମାନ
ନା, ଏଠି ଆମେ ମାଗଣା ଚା ଦେଉଛୁ। ଏଠି ଆମେ ଜାଣିବାକୁ ପାଇଲୁ ଯେ ବିଜେପି ଦଳ ତରଫରୁ ଟି ଷ୍ଟଲ୍ ଖୋଲାଯାଇଛି, ମାଗଣାରେ ଯାତ୍ରୀମାନଙ୍କର ସେବା କରାହେଉଛି, ମାଗଣାରେ ଚାହା ଦିଆଯାଉଛି। ତେଣୁ ମୁଁ ଜାଣି ଏଠି ଆସି ବର୍ତ୍ତମାନ ଚାହା ପିଇବା ଆରମ୍ଭ କରିଛି।
ଆପଣଙ୍କୁ ଏ ଯେଉଁ କଥା ଚା ଦିଆଯାଉଛି ଲୋକମାନଙ୍କ ସେବା ପାଇଁ, ବର୍ତ୍ତମାନ ବାବା ବାରୁଣେଶ୍ୱରଙ୍କ ଇଏ ପାଇଁ ଦିଆଯାଉଛି, ସେଥିପାଇଁ ଆପଣ କ'ଣ?
ବାବା ବରୁଣେଶ୍ୱରଙ୍କ ତରଫରୁ ଆଜି ଯାତ୍ରାରେ ଯେଉଁ ଚାହା ଦିଆଯାଉଛି, ଲୋକଙ୍କ ଏକ ପ୍ରକାର ସେବା କରାଯାଉଛି। ସେମାନେ ଲୋକଙ୍କର ଏକ ପ୍ରକାର ଚାହା ମାଧ୍ୟମରେ ସେବା କରୁଛନ୍ତି, ତାକୁ ଧନ୍ୟବାଦ ମୁଁ ଜଣାଉଛି। ଏଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ସେ ଲୋକ ସେବାର ଉଦ୍ଦେଶ୍ୟ।